ଗତକାଲି ରାତିରେ ଅବସର ନେଲେ ଆଇଏଏସ୍ ତଥା ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ। ସ୍ୱେଚ୍ଛାକୃତ ଅବସର ନେଲେ ବୋଲି ସବୁଠି ଭି.କେ. ପାଣ୍ଡିଆନଙ୍କର ହିଁ ଚର୍ଚ୍ଚା। ପୂର୍ବରୁ ସେ କେନ୍ଦ୍ର ସରକାରଙ୍କୁ ଅବସର ପାଇଁ କରିଥିଲେ ଆବେଦନ ଏବଂ କେନ୍ଦ୍ର ସରକାର ତାଙ୍କ ଆବେଦନକୁ ଗତକାଲି ଗ୍ରହଣ କରିଛନ୍ତି। ଏନେଇ ଚିଠି ଜରିଆରେ ଅବଗତ କରିଛନ୍ତି କେନ୍ଦ୍ର ସରକାର। 2000 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ଭି.କେ. ପାଣ୍ଡିଆନ। 2002ରୁ 2004 କଳାହାଣ୍ଡି ଉପଜିଲ୍ଲାପାଳ ଭାବେ ଦାୟିତ୍ୱ ତୁଲାଇଥିଲେ ପାଣ୍ଡିଆନ। ଏହାପରେ 2005ରୁ 2007 ମୟୂରଭଞ୍ଜ ଜିଲ୍ଲାପାଳ ଭାବେ ନିଯୁକ୍ତ ହୋଇଥିଲେ। 2007ରୁ 2011 ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ଥିଲେ ଭି.କେ. ପାଣ୍ଡିଆନ। ତେବେ 2011 ପରଠୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ସେ ଦାୟିତ୍ୱ ତୁଲାଉଥିଲେ। କିନ୍ତୁ ଗତକାଲି ରାତିରୁ ଏହି ଖବର ସମସ୍ତଙ୍କୁ ଅଜବ ଓ ଆଶ୍ଚର୍ଯ୍ୟ ବି ଲାଗୁଥିଲା। ଆଉ ତା ସହ ମନରେ ଥିଲା ଅସୁମାରୀ ପ୍ରଶ୍ନ ଯେ କାହିଁକି ସ୍ୱେଚ୍ଛାକୃତ ଅବସର ନେଲେ ପାଣ୍ଡିଆନ? ଆଗକୁ କ'ଣ ରହିବ ଭି.କେ. ପାଣ୍ଡିଆନଙ୍କର ପଦକ୍ଷେପ? ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ଦାୟିତ୍ୱ ତୁଲାଉଥିଲେ, ଆଉ ଏବେ କେଉଁ ଭୂମିକାରେ ନଜର ଆସିବେ ପାଣ୍ଡିଆନ? ଅବସର ପରେ ଏହି ଅଭିଜ୍ଞତାକୁ କେଉଁ ଦିଗରେ ବିନିଯୋଗ କରିବେ? ଏମିତି ସବୁ ପ୍ରଶ୍ନ ସାଧାରଣ ମହଲଠାରୁ ଆରମ୍ଭ କରି ରାଜ୍ୟ ରାଜନୀତି ମହଲରେ ସୃଷ୍ଟି ହୋଇଥିଲା। କିନ୍ତୁ ରାତିରେ ଅବସରର ଖବର ଆଉ ସକାଳୁ ଆସିଲା ନୂଆ ଦାୟିତ୍ୱର ସୂଚନା। ହଁ ଆଜ୍ଞା, ରାତିରେ ଉଠିଥିବା ସବୁ ପ୍ରଶ୍ନର ଉତ୍ତର ସକାଳୁ ମିଳିଯାଇଛି। ଭି.କେ. ପାଣ୍ଡିଆନଙ୍କୁ ମିଳିଲା ନୂଆ ଦାୟିତ୍ୱ। ପାଣ୍ଡିଆନଙ୍କୁ ମିଳିଲା କ୍ୟାବିନେଟ୍ର ମନ୍ତ୍ରୀ ପାହ୍ୟା। ବର୍ତ୍ତମାନ ଆଉ ସରକାରୀ ବାବୁ ନୁହେଁ, ନବୀନ ଓଡ଼ିଶା ଓ 5ଟିର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇବେ ଭି.କେ. ପାଣ୍ଡିଆନ। ସ୍ପଷ୍ଟ ଭାବେ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ସେ କାମ କରିବେ। ଏନେଇ ସାଧାରଣ ପ୍ରଶାସନ ଓ ଜନ ଅଭିଯୋଗ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କିନ୍ତୁ ଗତକାଲି ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ଭାବେ ତାଙ୍କର 23 ବର୍ଷର କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି।